ରହିବା ଦରକାର କି ଝିଅ କାହା ବାପା ପ୍ରପର୍ଟି ନୁହଁ, କି ଝିଅ ଟିସ୍ୟୁ ପେପର ନୁହଁ କି ଆପଣ କଦାପି କେତେବେଳେ କହିଦେବେ କି ଟେଷ୍ଟ କରିଦେବେ, କେତେବେଳେ ହାତ ଲଗେଇଦେବେ, ତାପରେ କହିବେ ଗେଲରେ କଲି, ତାପରେ କହିବେ ରୋଲ କରିକି କହୁଛି, ତାପରେ କହିବେ ମୁଁ କଣ ଗୁଣ୍ଡା। ଆଜ୍ଞା, ଆପଣ ଯଦି କହିବେ ତାଙ୍କର ହିତାହିତ ଜ୍ଞାନ ନାହିଁ, ସେ କେତେବେଳେ କଣ କହୁଛନ୍ତି, କଣ କରୁଛନ୍ତି, ଏଇଟା କୁହନ୍ତୁ। ମତେ ଲାଗୁଛି ମେଡିକାଲ ଏକ୍ସାମିନେସନ ତାଙ୍କର ଟିକେ କରାଯାଉ। ତା ସହିତ ସେ ମହିଳାକୁ ତିରସ୍କାର କରିଛନ୍ତି। ଗୋଟେ ମହିଳାକୁ ଆଜ୍ଞା ହାତ ଲଗେଇବା ପାଇଁ ଆପଣ କିଏ? ମୁଁ ତାଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି, ହୁ are you, କି ଆପଣ ଗୋଟେ ମହିଳାକୁ କଣ ପାଇଁ ହାତ ଲଗେଇବେ? ସେ କୋଉ ଗେଲରେ ହଉ, ସେ ଭଲରେ ହଉ, ଖରାପ ହଉ, ଆପଣ କିଏ ଗୋଟେ ମହିଳାକୁ ହାତ ଲଗେଇବାକୁ? ଆପଣଙ୍କୁ କିଏ ସେ ଅଧିକାର ଦେଲା? ଆପଣ ଏତିକି ଜାଣିନାହାନ୍ତି ଗୁଡ ଟଚ୍ ବ୍ୟାଡ ଟଚ୍ ଆଜ୍ଞା 2 କ୍ଲାସ ପିଲାକୁ ପଢା ହୁଏ? ସେମାନେ ଆଜ୍ଞା ଭାବନ୍ତି ଝିଅ ଗୋଟେ ଟିସ୍ୟୁ ପେପର, ଝିଅ ଗୋଟେ ୟୁଜ ଆଣ୍ଡ ଥ୍ରୋ ପେନ୍ ତାଙ୍କ ପାଇଁ, ସେମାନେ ଇସ୍ତେମାଲ କରିବେ, ଫିଙ୍ଗିଦେବେ ଡଷ୍ଟବିନ ରେ। ଦେଖନ୍ତୁ, ସିଏ ଗୋଟେ ବହୁତ ମହାନ କ୍ୟାରେକ୍ଟର। ମୁଁ ତାଙ୍କୁ ଯେତିକ ଜାଣିଛି, ବହୁତ ମହାନ କ୍ୟାରେକ୍ଟର ସିଏ। ଆଉ ସିଏ ମହିଳାକୁ କେତେବେଳେ ଟେଷ୍ଟ ଆକାରରେ ଗଣି ଦିଅନ୍ତି, କେତେବେଳେ ଗେଲରେ ମହିଳାଙ୍କ ଗାଲ ଉପରକୁ ହାତ ଲଗେଇ ଦିଅନ୍ତି, କେତେବେଳେ ପିଠି ଉପରେ ହାତ ଲଗେଇ ଦିଅନ୍ତି। ସିଏ ତାଙ୍କର ହିତାହିତ ଜ୍ଞାନ ଭୁଲି ଯାଇଛନ୍ତି, ଏଇଟା ପ୍ରମାଣିତ ହେଲା। ଆଉ ସବୁବେଳେ ସେ କରିଦେଇକି ମହିଳା ମାନଙ୍କର ତିରସ୍କାର ସବୁବେଳେ କରିକି ହୁଏତ ଭାବିଥିବେ କି ମୁଁ ସବୁବେଳେ ବଞ୍ଚି ଯାଉଛି, ଏଥର ବି ମୋର କିଛି ହବନି ବା ମତେ କେହି କିଛି କରିପାରିବେନି। ତ କୋଉଠି ନା କୋଉଠି ଭୁଲ ହେଇଗଲା ଏଇ ଜିନିଷଟା। ବର୍ତ୍ତମାନ ବନ୍ଧା ହେଇକି ଭିତରେ ଅଛନ୍ତି। ଆଉ ଗୋଟେ ଭଲ ଲାଗିଲା ଏଇ ଜିନିଷଟା କି ମାନେ କଣ ଇମିଡିଏଟ ଆକ୍ସନ ହେଲା ତାଙ୍କ ଉପରେ। ତା ସହିତ ଦେବସ୍ମିତା ମ୍ୟାଡମ ଯିଏ ଅଛନ୍ତି, ତାଙ୍କୁ ମୁଁ ବି ପର୍ସନାଲି ଜାଣିଛି, ସେ ଗୋଟେ ଷ୍ଟ୍ରଙ୍ଗ କ୍ୟାରେକ୍ଟର ଆଉ ଏତେ ଜଲ୍ଦି ହାରିବା ଜିନିଷ ବି ନୁହନ୍ତି। ତା ସହିତ ମାନେ ତାଙ୍କର ଏତିକ ଜ୍ଞାନ ରହିବା ଦରକାର କି ଝିଅ କାହା ବାପା ପ୍ରପର୍ଟି ନୁହଁ, କି ଝିଅ ଟିସ୍ୟୁ ପେପର ନୁହଁ କି ଆପଣ କଦାପି କେତେବେଳେ କହିଦେବେ କି ଟେଷ୍ଟ କରିଦେବେ, କେତେବେଳେ ହାତ ଲଗେଇଦେବେ, ତାପରେ କହିବେ ଗେଲରେ କଲି, ତାପରେ କହିବେ ରୋଲ କରିକି କହୁଛି, ତାପରେ କହିବେ ମୁଁ କଣ ଗୁଣ୍ଡା। ଆଜ୍ଞା, ଆପଣ ଯଦି କହିବେ ତାଙ୍କର ହିତାହିତ ଜ୍ଞାନ ନାହିଁ, ସେ କେତେବେଳେ କଣ କହୁଛନ୍ତି, କଣ କରୁଛନ୍ତି, ଏଇଟା କୁହନ୍ତୁ। ମତେ ଲାଗୁଛି ମେଡିକାଲ ଏକ୍ସାମିନେସନ ତାଙ୍କର ଟିକେ କରାଯାଉ, କାହିଁକି ଏଇଭଳିଆ ଲୋକ ସେ କଣ ମହିଳାକୁ ସମ୍ମାନ ଦବା ତ ତମେ ଜାଣିନ, that two ତାଙ୍କ ହାତରୁ ଦେଖନ୍ତୁ ବୁମ୍ ଖସିଗଲା। ଫୋର୍ଥ ପିଲର ଅଫ ଡେମୋକ୍ରେସି, ଆପଣ ମାନଙ୍କୁ ମିଡିଆ ଭାଇ ବନ୍ଧୁ ମାନଙ୍କୁ ଆମେ ଭାବୁ କି ଫୋର୍ଥ ପିଲର ଅଫ ଡେମୋକ୍ରେସି ସେମାନେ ଅଛନ୍ତି। ଏଇଠି ତିନିଟା ଜିନିଷର ଅପମାନ କରିଛନ୍ତି। ଗୋଟେ ମିଡିଆର ଅପମାନ କରିଛନ୍ତି, ବୁମ୍ର ଅପମାନ କରିଛନ୍ତି, ଯାହାକୁ ଆପଣମାନେ ପୂଜା କରନ୍ତି ଆଉ ସେଇଟା ପୂଜା ଯୋଗ୍ୟ ବି। ତା ସହିତ ସେ ମହିଳାକୁ ତିରସ୍କାର କରିଛନ୍ତି। ଗୋଟେ ମହିଳାକୁ ଆଜ୍ଞା ହାତ ଲଗେଇବା ପାଇଁ ଆପଣ କିଏ? ମୁଁ ତାଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି, ହୁ are you, କି ଆପଣ ଗୋଟେ ମହିଳାକୁ କଣ ପାଇଁ ହାତ ଲଗେଇବେ? ସେ କୋଉ ଗେଲରେ ହଉ, ସେ ଭଲରେ ହଉ, ଖରାପ ହଉ, ଆପଣ କିଏ ଗୋଟେ ମହିଳାକୁ ହାତ ଲଗେଇବାକୁ? ଆପଣଙ୍କୁ କିଏ ସେ ଅଧିକାର ଦେଲା? ଆପଣ ଏତିକି ଜାଣିନାହାନ୍ତି ଗୁଡ ଟଚ୍ ବ୍ୟାଡ ଟଚ୍ ଆଜ୍ଞା 2 କ୍ଲାସ ପିଲାକୁ ପଢା ହୁଏ କି କାହାକୁ ହାତ ଲଗେଇବା କଥା, କୋଉଠି ହାତ? ଆପଣ ଏତେ ବୟସ ଆପଣଙ୍କ ହେଲାଣି, 50 ପାର ହେଇଗଲାଣି ବୟସ ଆପଣଙ୍କ, ଏତେ ଜାଣିନାହାନ୍ତି କାହାକୁ ହାତ ଲଗେଇବେ, କାହାକୁ ହାତ ଲଗେଇବେ ନାହିଁ? ଏତିକ ହିତାହିତ ଜ୍ଞାନ ଆପଣଙ୍କର ନାହିଁ? ବହୁତ ଲଜ୍ଜା ଲାଗୁଛି। ତା ସହିତ ଆସିକି ଯଦି ସିଏ କ୍ଷମା ମାଗି ଦେଇଥାନ୍ତେ, ଜିନିଷଟା ସର୍ଟ ଆଉଟ ହେଇଯାନ୍ତା। ଆପଣ ତାପରେ ବି ଆପଣଙ୍କ ଇଗୋରେ ରହିଲେ ବା ଏଇଟା ଆପଣଙ୍କର ବାରମ୍ବାର କରିଥିବାର ଗୋଟେ ଅଭ୍ୟାସ କହିବାକୁ କହିଲେ ବି ଖରାପ ହବନି, କାହିଁକି ଆପଣ ଭାବିଛନ୍ତି ମହିଳା କହିଦେବି, ଟେଷ୍ଟ କରିବା ଜିନିଷ ନୁହଁ, କହିଦେବି, କେତେବେଳେ ହାତ ଲଗେଇଦେବି, ଆଉ କିଛି ହବନି। କିନ୍ତୁ ବହୁତ ବହୁତ ମାନେ ଧନ୍ୟବାଦ ଦବାକୁ ଚାହିଁବି ଦେବସ୍ମିତା ମ୍ୟାଡମକୁ, ତା ସହିତ ଜର୍ଣ୍ଣାଲିଷ୍ଟ ଏଣ୍ଟାୟାର ୟୁନିୟନକୁ। ଆପଣଙ୍କର ବଣ୍ଡିଂ ଏତେ ଷ୍ଟ୍ରଙ୍ଗ ଅଛି ଆଉ କୋଉଠି ନା କୋଉଠି ଆପଣ ମାନେ ଦେଖେଇଲେ କି ଫୋର୍ଥ ପିଲର ଅଫ ଡେମୋକ୍ରେସି ଚାହିଁଲେ କିଛି ବି ହେଇପାରିବ। ଆଉ ଭୁଲ ଜିନିଷକୁ ଆପଣ ମାନେ କୋଉଠି ନା କୋଉଠି ଗୋଟେ ଦୃଷ୍ଟିରୁ କାଉଣ୍ଟର କଲେ, ଲାଷ୍ଟ ଯାଏ ଠିଆ ରହିଲେ, ଲଢିଲେ। ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି, ଦେଖନ୍ତୁ ଆଜ୍ଞା, ମହିଳା ଉପରେ ବହୁତ ଜଲ୍ଦି ଲୋକମାନେ କଣ କମେଣ୍ଟ କରିଦିଅନ୍ତି। ଏଇ କେସରେ ବି କିଛିଟା ଜାଗାରେ ହେଲା, ଯେତେବେଳେ ଦେବସ୍ମିତା ମ୍ୟାଡମକୁ ସେ ହାତ ଲଗେଇଲେ, ସିସିଟିଭି ଭିଡିଓ ଭାଇରାଲ ହେଲା ଯେତେବେଳେ, ବହୁତ ଲୋକ ପଳେଇ ଆସିଲେ ଆଜ୍ଞା, ମହିଳା ତାଙ୍କ ବିଷୟରେ ବି କହିଲେ ନାଇଁ ସେ ଗେହ୍ଲରେ ହାତ ଲଗେଇଲେ, ଆଉ ଆଙ୍କ କ୍ୟାରେକ୍ଟର ଆସାସିନେଟ କରା ଆରମ୍ଭ ହେଲା। ଗୋଟେ ମହିଳାର କ୍ୟାରେକ୍ଟର ଆସାସିନେଟ କରିବା ଆଜ୍ଞା ବହୁତ ସହଜ, ଇଏ ହିଁ ଯାଇଥିବ, ଆକୁ ହିଁ ହେଇଥିବ। କିନ୍ତୁ କେତେବେଳେ ଠିଆ ହେଇକି ସେ ମହିଳା ସାମ୍ନାରେ ଭିଡିଓ ଭାଇରାଲ ହେଲା, ଗୋଟେ ଲୋକ, ଗୋଟେ ପର ଲୋକଟେ ତାକୁ ହାତ ଲଗାଉଛି, ଭାବନ୍ତୁ କେତେ ଅସମ୍ମାନ ସେଇଟା ଲାଗିଥିବ। ପୁରା ଭିଡିଓଟା ଭାଇରାଲ ଯେତେବେଳେ ହେଲା, ସିସିଟିଭି ପ୍ରୁଫ ଭାଇରାଲ ହେଲା ଯେତେବେଳେ, ତାପରେ କିଛିଟା ଲୋକ ପଳେଇ ଆସିବେ ମହିଳାକୁ ମାନେ କଣ ସେମାନେ ତାଙ୍କ କ୍ୟାରେକ୍ଟର ଆସାସିନେଟ କରିବାର କି ଆର ଦୋଷ ଥିବ, ଇଏ ହିଁ ଓଭର ଫ୍ରାଙ୍କ ହଉଥିବ। ଆମେ ଗୋଟେ ଏଭଳିଆ ଜାଗାରୁ ଆସିଛୁ, ଗୋଟେ ମହିଳା ଟିକେ ହସିକି କଥା ହେଲେ ଅସୁବିଧା ଅଛି ଆଜ୍ଞା, ଚୁପ୍ ରହିଲେ ସେ ଆରୋଗେଣ୍ଟ ହେଇଯାଉଛି, ଯଦି ରିପ୍ଲାଏ ଦେଲା ତାହେଲେ ସିଏ ମ୍ୟାନରଲେସ୍ ହେଇଯାଉଛି। ଆଉ ଯଦି ଏଭଳିଆ ଲଢିକି ଯଦି ହାସିଲ କଲା ଜିତ୍, ସେଥିରେ ବି ଲୋକ କେତେ ଜିନିଷ କହିଦଉଛନ୍ତି କି ସାମ୍ବାଦିକ ଅଛି ବୋଲି ହେଲା। ଆଜ୍ଞା, ଏଇଠି କଥା ପ୍ରଶ୍ନ ସାମ୍ବାଦିକର ନୁହଁ, ଏଇଠି ପ୍ରଶ୍ନ ହଉଛି ଗୋଟେ ମହିଳାର ଇଜ୍ଜତର। ଯୋଉଠି ସେ ସାମ୍ବାଦିକ ଥିଲେ ବୋଲି ଆପଣ ଫୋର୍ଥ ପିଲର ଅଫ ଡେମୋକ୍ରେସି ଥିଲେ ବୋଲି ଆପଣ ସବକ ପାଇଲେ, ଏମିତି ବି ନୁହଁ। ସିଏ ଗୋଟେ ସାହସୀ ମହିଳା।
ଆଉ ସିଏ ଚାହିଁଲେ କି ଯୋଉଠି ତାଙ୍କ ସହିତ ଭୁଲ ହେଇଛି, ସେଟା ଆଉ ଅନ୍ୟ ପାଞ୍ଚ ଜଣଙ୍କ ପାଇଁ ବି ସେ ଗୋଟେ ଆଜି ଏକ୍ସାମ୍ପଲ ହେଇଛନ୍ତି। ଯୋଉ ଝିଅମାନଙ୍କ ସହିତ ବି କର୍ମକ୍ଷେତ୍ରରେ ଏଇଟା ହଉଥିବ, ହୁଏତ ଦେବସ୍ମିତାଠୁ ସେ ଶିଖିପାରିବେ। ଆଉ ଦେବସ୍ମିତା ଯୋଉ ଭଳିଆ ସାହସ ଜୁଟେଇକି ସେ ଲଢିଛନ୍ତି, ତା ସହିତ ବାକି ମିଡିଆ ଭାଇ ଭଉଣୀ ମାନଙ୍କୁ ବି ମୁଁ ଅଶେଷ ଧନ୍ୟବାଦ ଦେବାକୁ ଚାହିଁବି। ଏବଂ ପ୍ରଶାସନ ବି ଇମିଡିଏଟ କାର୍ଯ୍ୟାନୁଷ୍ଠାନ କରିକି ସେଭଳିଆ ଲୋକକୁ ଭିତରେ କରିଛନ୍ତି। ପାଞ୍ଚ ଜଣଙ୍କର ମୁହଁ ବନ୍ଦ ହେଇଛି ଆଜ୍ଞା। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଯୋଉମାନେ ମହିଳା ଉପରେ ଆଙ୍ଗୁଠି ଉଠେଇବାକୁ ଆଗକୁ ପଳେଇ ଆସୁଛନ୍ତି, ତାଙ୍କର ପାଟି ଉପରେ ପୁରା 144 ଲାଗିଯାଇଛି ଆଜ୍ଞା। ଏଇଟା ସତ କଥା, ନିହାତି ଭାବରେ ହଉଛି। ସିଏ ଗୋଟେ ଦେଖନ୍ତୁ ନା, ସିଏ କଥା ହବାର ଶୈଳୀ ଜାଣିଛନ୍ତି ନା ସିଏ କାହା ସହିତ ମିଶିବାର ଶୈଳୀ ଜାଣିଛନ୍ତି। ମୋଠୁ ଅଧିକା ହୁଏତ ଆପଣମାନେ ଅଙ୍ଗେ ଲିଭେଇଥିବେ, କାହିଁକି ସିଏ ଯେତେବେଳେ ଗୋଟେ ମହିଳା ସହିତ କଥା ହଉଛନ୍ତି, କାହା ସହିତ ବି ଯଦି ଆମେ କଥା ହଉଛେ, ଆମେ ଆମ ଘରର ଛୋଟ ପିଲା ସହିତ ବି କଥା ହଉଛେ, ତମେ କରି କଥା ହଉଛେ, କାହିଁକି ସେ ସେଇ ବ୍ୟବହାରଟା ଶିଖିବ। ତ ସିଏ କହିଲା, ସିଏ କହିଲେ କି ଝିଅ ହିସାବରେ ମୁଁ ତାକୁ କରିଦେଲି ବା ଗେହ୍ଲରେ କରିଦେଲି। କାହା ବାପା ପ୍ରପର୍ଟି ଝିଅ କାହା କୌଣସି ବି କଣ୍ଡିସନରେ କାହାର ବି ବାପା ପ୍ରପର୍ଟି ନୁହେଁ, ଏଟା ମୁଁ ବାରମ୍ବାର ରିପିଟ କରୁଛି। ଆଉ ଟୁଟୁ ନାୟକଙ୍କ ଭଳିଆ ଯୋଉ ମାନେ ବଡ ବଡ ବ୍ୟକ୍ତିତ୍ୱ ଅଛନ୍ତି, ମହାନ ମହାଶୟ ମାନେ ଅଛନ୍ତି, ସେମାନେ ଆଜ୍ଞା ଭାବନ୍ତି ଝିଅ ଗୋଟେ ଟିସ୍ୟୁ ପେପର, ଝିଅ ଗୋଟେ ୟୁଜ ଆଣ୍ଡ ଥ୍ରୋ ପେନ୍ ତାଙ୍କ ପାଇଁ, ସେମାନେ ଇସ୍ତେମାଲ କରିବେ, ଫିଙ୍ଗିଦେବେ ଡଷ୍ଟବିନରେ। କିନ୍ତୁ ଦେବସ୍ମିତା ମ୍ୟାଡମଙ୍କ କେସରେ କଣ ହେଲା, ସିଏ ଯେତେବେଳେ ରିଭର୍ଟ କରିକି ରିପ୍ଲାଏ ଦେଲେ, ଏଟା କ୍ଲିୟରଲି ଗୋଟେ ଇନଡାଇରେକ୍ଟଲି ଗାଲକୁ ଚାପୁଡା ବାଜିଛି ତାଙ୍କର ଆଜ୍ଞା।
ତ କମେଣ୍ଟସରେ ଯୋଉ ଝିଅଙ୍କୁ ଦୋଷ ଦଉଛନ୍ତି କି ଝିଅର ହିଁ ଦୋଷ ରହିଥିବ, ଝିଅ ହିଁ ଯାଇକି ମିଶୁଥିବ, ତ ୟାର କଣ ରିପ୍ଲାଏ ଦେବାକୁ ଚାହିଁବେ?
ମୁଁ ରିପ୍ଲାଏ ଦେବାକୁ ଚାହିଁବି, ଦେଖନ୍ତୁ ଆଜ୍ଞା, ଝିଅ ହାତ ଯୋଡ଼ିକି ଆପଣମାନଙ୍କୁ କହିବି, ମୋ କମେଣ୍ଟସରେ ବି ଆସିବ, ନିହାତି ଭାବରେ ଆସିବ। ତ ଯେତିକ ରଙ୍ଗ କମେଣ୍ଟସ ଆସୁଛି ବା ନେଗେଟିଭ କମେଣ୍ଟ, ମୁଁ ମାନେ ପୁରା welcome କରୁଛି ନେଗେଟିଭ କମେଣ୍ଟସକୁ। କିନ୍ତୁ ମୁଁ ଆପଣଙ୍କୁ ହାତ ଯୋଡ଼ିକି କହିବାକୁ ଚାହିଁବି ଆଜ୍ଞା, ଗୋଟେ ଝିଅ, ସେ ଦେବସ୍ମିତା ମ୍ୟାଡମ ହୁଅନ୍ତୁ, ସେ କିଏ ବି ହଉ, ଗୋଟେ ଝିଅ ଯେତେବେଳେ ଏଣ୍ଟାୟାର କରେଜ ସହିତ ନିଜ ପାଇଁ ଲଢୁଛି ନା ଆଜ୍ଞା, ସେତିକ କରେଜ ତା ଭିତରେ ଯଦି ଅଛି, ଗୋଟେ ଝିଅ ଆଜ୍ଞା ସିଏ ସବୁ କିଛି କରିପାରିବ। ଏମିତି ନାହିଁ କି ଆପଣମାନେ ବହୁତ ସହଜରେ କରିଦଉଛନ୍ତି। ଯେତେବେଳେ ସେ ଘରୁ ବାହାରିକି କର୍ମକ୍ଷେତ୍ରକୁ ଆସୁଛି, ସିଏ ହସିକି ଲୋକଙ୍କ ସହିତ ମିଶୁଛି, ସେ କଣ ମିଶିବନି? ପୁଅମାନେ ବି ମିଶୁଛନ୍ତି ଆଜ୍ଞା, ସେ କଣ ମିଶିବନି? କାହା ସହିତ ଯିବନି? ସେ ଷ୍ଟ୍ରେଟ୍ ଫରୱାର୍ଡ ହବାଟା ଖରାପ, ସେ ଚୁପ୍ ଘରେ ରହିକି ଘରେ ବସିବାଟା ଖରାପ, ସେ ଯଦି ନିଜକୁ ରିପ୍ରେଜେଣ୍ଟ କରୁଛି ଖରାପ। ଲାଷ୍ଟକୁ ଆମ ସୋସାଇଟି ଏଭଳିଆ ହେଇଗଲାଣି, ଯଦି ସେ ଲଢୁଛି ନିଜ ପାଇଁ, ସେଟା ଆହୁରି ଖରାପ ହେଇଯାଇଛି। ବହୁତ ଲୋକ ଆସିଲେ ଆଜ୍ଞା, ଏଇ କେସରେ ବି କହିଲେ, ଆଉ ୟା ପରେ ବି ଆପଣଙ୍କର ଚ୍ୟାନେଲରେ ଫ୍ଲାଶ ହେଲା ପରେ ମୋ ବିଷୟରେ ବି ବହୁତ ଲୋକ କହିବେ, କାହିଁକି ମୁଁ ଆପଣଙ୍କୁ welcome କରୁଛି। କିନ୍ତୁ ଗୋଟିଏ ଜିନିଷ କହିବାକୁ ଚାହିଁବି, ଆପଣମାନେ ଯଦି ସେଇଠି ଯେତେବେଳେ ହାତ ଲଗେଇଲେ, କେତେ ଜଣ ଥିଲେ ଆଜ୍ଞା ଆସିକି ଯୋଉ ଦେବସ୍ମିତାଙ୍କ ପଛରେ ଠିଆ ହେଇକି କହିଲେ, ନାଇଁ ଆପଣ କରନ୍ତୁ, ମୁଁ ଆପଣଙ୍କ ସହିତ ଅଛି। ସେଇ ଗଟ୍ଟା ଯୋଉଦିନ ଆମକୁ ଯଦି ଗୋଟେ ଗୋଟେ ମହିଳାକୁ ମିଳିଯିବ, ସେଇ ଗଟ୍ଟା ଯଦି ପବ୍ଲିକର ପାୱାର ସପୋର୍ଟ ମିଳିଯିବ, ତାହେଲେ ନିହାତି ଭାବରେ କୌଣସି ଝିଅ କେବେ ବି ଅସଦାଚରଣ ଶିକାର ହବନି। ଆଉ ଟୁଟୁ ନାୟକଙ୍କ ଭଳିଆ ଲୋକ କେବେ ବି ସାହସ କରିବେନି ଗୋଟେ ମହିଳାକୁ ବିଚ୍ ରାସ୍ତା ଉପରେ ଗାଲକୁ ହାତ ଲଗେଇବାକୁ, ପିଠିକୁ ହାତ ମାରିବାକୁ ବା ତାଙ୍କୁ କିଛି ନେଗେଟିଭ କମେଣ୍ଟ ଦେବାକୁ। ତ ହାତ ଯୋଡ଼ିକି ଅନୁରୋଧ, ଗୋଟେ ଝିଅ ଯଦି ନିଜ ଲଢେଇ ନିଜେ ଲଢୁଛି, ନିଜ ଲଢେଇ ଲଢିବା ପାଇଁ ଆଗକୁ ଆସୁଛି ବା ଆସିପାରୁନି, ତାକୁ ଆପଣ ସବୁ ଦୃଷ୍ଟିରୁ ସପୋର୍ଟ କରନ୍ତୁ ପ୍ଲିଜ। ଆଉ ତା ସହିତ ଛିଡା ବି ନହେଲେ ଆପଣ ନିଜ ନିଜ ଜାଗାରେ ରହିକି ବି ମଧ୍ୟ ସପୋର୍ଟ କରିପାରିବେ, କିନ୍ତୁ ତାକୁ ରଙ୍ଗ କମେଣ୍ଟସ କରନ୍ତୁନି। ସିଏ ଯାଇଥିବ, ସିଏ କରିଥିବ, ଆଜ୍ଞା ଆପଣ ସେଠି ଉପସ୍ଥିତ ନଥିଲେ, ଆପଣ ଦେଖିନାହାନ୍ତି ସେ କଣ ଯାଇଥିବ, କଣ କରିଥିବ। ତ ଏତିକି ଅନୁରୋଧ ରହିବ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।